ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ ମହାପାତ୍ର ତୁମମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍କୁ। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନା, ତେବେ ଜଲ୍ଦି ସବସ୍କ୍ରାଇବ୍ କର ବୀରେନ ସାର୍ ଚ୍ୟାନେଲ୍କୁ, ଆହୁରି ଏଇଭଳି ଭାବରେ ଅନେକ ଭିଡ଼ିଓ ଦେଖିବା ପାଇଁ। ପିଲାମାନେ, ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ପୁସ୍ତକର ପୁରୁଣା ପାଠର ଆଲୋଚନା ବିଷୟର 20 ନମ୍ବରରୁ ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତେବେ ଡେରି ନକରି ଚାଲ ଆରମ୍ଭ କରିବା ଏହି ଭିଡ଼ିଓଟି। ପ୍ରଥମେ ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କହୁଛି, 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ସୁନ୍ଦର ପ୍ରଶ୍ନଟିଏ, ଧ୍ୟାନ ଦେଇ ଟିକେ ଦେଖିବା ଆଉ ଥରେ। 5ର 7 ଗୁଣ ସହ, 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ 10ର 5 ଗୁଣ ହେବ? ତେଣୁ ପ୍ରଶ୍ନଟିର ଉତ୍ତର ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ 5ର 7 ଗୁଣ ଏବଂ 10ର 5 ଗୁଣ କେତେ ଜାଣିବା। ଆଚ୍ଛା ପିଲେ, 5ର 7 ଗୁଣ କେତେ ହେବ? 5ର 7 ଗୁଣ ଅର୍ଥାତ୍ 5 ଗୁଣନ 7, 5 ସତା 35। ଠିକ୍ ସେଇଭଳି ଭାବରେ 10ର 5 ଗୁଣ କେତେ ହେବ? 10ର 5 ଗୁଣ ହେଉଛି 10 ଗୁଣନ 5, that is equal to 50 ବା 50। ପାଇଗଲେ ଆମେ 5ର 7 ଗୁଣ ଏବଂ 10ର 5 ଗୁଣ କେତେ। ଏବେ ସେ କହୁଛି ଆମକୁ ସେ 5ର 7 ଗୁଣ ସହ 3ର କେତେ ଗୁଣ ଯୋଗ କଲେ ଆମେ 10ର 5 ଗୁଣ ବୋଲି ପାଇବା। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ସେ 5ର 7 ଗୁଣ ଏବଂ 10ର 5 ଗୁଣକୁ ଫେଡ଼ିବା। ତେଣୁ ପ୍ରଥମେ 50ରୁ 35କୁ ଫେଡ଼ିବା। 50ରୁ 35କୁ ବିୟୋଗ କଲେ ଆମେ ପାଇବା କେତେ? 15। କେତେ ପାଇବା? 15। ଏବେ ଆମେ ଯେଉଁ 15 ପାଇଲେ, ସେ 15ରେ ଯଦି 3କୁ ହରିଦେବା, ତେବେ ଆମେ ଆବଶ୍ୟକ କରୁଥିବା ଉତ୍ତରଟି ପାଇବା। ତେଣୁ ଆମେ ସେୟା କରିବା, 15ରେ 3କୁ ହରିବା। 15କୁ 3 ହରିଲେ ଆମେ କେତେ ପାଇବା ନା 5। 3 ପଞ୍ଚା 15। ତେଣୁ ଆମର ଆବଶ୍ୟକ ଉତ୍ତରଟି ହେଉଛି 5। ତେଣୁ 5ର 7 ଗୁଣ ସହ 3ର 5 ଗୁଣକୁ ଯୋଗ କଲେ 10ର 5 ଗୁଣ ହେବ। ତେବେ ଏବେ ଯିବା 22 ନମ୍ବର ପ୍ରଶ୍ନକୁ। ସୁନ୍ଦର ପ୍ରଶ୍ନଟିଏ। 22 ନମ୍ବର ପ୍ରଶ୍ନ କହୁଛି, ମୋ ପାଖରେ 67ଟି ପେନସିଲ୍ ଥିଲା। ମୁଁ ତାକୁ ପ୍ୟାକେଟ୍ କରି ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲେ ମୋର କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? ମୋ ପାଖରେ କେତୋଟି ପେନସିଲ୍ ଥିଲା? ମୋ ପାଖରେ ପେନସିଲ୍ ଥିଲା 67ଟି। ଆଚ୍ଛା, ମୁଁ ଗୋଟେ ପ୍ୟାକେଟ୍ରେ କେତୋଟି ଲେଖାଏଁ ପେନସିଲ୍ ରଖିଲି? ମୁଁ ଗୋଟେ ପ୍ୟାକେଟ୍ରେ ରଖିଲି ପେନସିଲ୍ 8ଟି ଲେଖାଏଁ। ତେବେ ମୋ ପାଖରେ ମୋଟରେ କେତୋଟି ଏମିତି ପ୍ୟାକେଟ୍ ହେବ? ହଁ, 67ରେ ଆମେ ଯଦି 8କୁ ହରିବା, ତେବେ ମୋଟରେ 67ଟି ପେନସିଲ୍ ରହିବା ପାଇଁ କେତୋଟି ପ୍ୟାକେଟ୍ ଆବଶ୍ୟକ ଆମେ ପାଇପାରିବା। ତେଣୁ ଠିକ୍ ଆମେ ସେୟା କରିବା, ଆମେ 67ରେ 8କୁ ହରିବା। 67କୁ ଯଦି 8ରେ ହରୁଛନ୍ତି, ଭାଗଫଳ ଆମର 8 ପଡ଼ି ଭାଗଶେଷ 3 ବଳୁଛି। ଅର୍ଥାତ୍ 67ଟି ପେନସିଲ୍କୁ ରଖିବା ପାଇଁ 8ଟି ପ୍ୟାକେଟ୍ ଆମ ପାଖରେ ମିଳିଗଲା, ଯଦି ପ୍ରତି ପ୍ୟାକେଟ୍ରେ ଆମେ 8ଟି ଲେଖାଏଁ ରଖୁଛନ୍ତି। କିନ୍ତୁ 3ଟି ପେନସିଲ୍, ଗୋଟିକିଆ ପେନସିଲ୍ ବଳି ପଡ଼ୁଛି। ତେଣୁ କ'ଣ କରିବା? ସେଇ 3ଟି ପେନସିଲ୍ ପାଇଁ ଆଉ ଗୋଟିଏ ପ୍ୟାକେଟ୍ର ଯୋଗାଡ଼ କରିବା। ତେଣୁ ମୋଟରେ ପ୍ରଥମେ ଆମେ 8ଟି ପ୍ୟାକେଟ୍ ହେଲା ଆମ ପାଇଁ। ତାପରେ ଆଉ 3ଟି ଗୋଟିକିଆ ପେନସିଲ୍ ବଳି ପଡ଼ିବାରୁ ସେଇ 3ଟି ଗୋଟିକିଆ ପେନସିଲ୍ ପାଇଁ ଆମେ 1ଟି ପ୍ୟାକେଟ୍ ଆରେଞ୍ଜ କଲେ। ତେଣୁ ମୋଟରେ 8ଟି ପ୍ୟାକେଟ୍ ଯୁକ୍ତ ଗୋଟିଏ ପ୍ୟାକେଟ୍ 9ଟି ପ୍ୟାକେଟ୍ ହେଲା। ତେଣୁ ଆମେ ଆବଶ୍ୟକ ଉତ୍ତରଟି ପାଇଲେ। ଏବେ ବଢ଼ିବା 23 ନମ୍ବର ପ୍ରଶ୍ନକୁ। ତେବେ ଚାଲ ଦେଖିବା। 23 ନମ୍ବର ମଧ୍ୟ ଗୋଟେ ସୁନ୍ଦର ପ୍ରଶ୍ନ ଦେଇଛି, ବୟସ ଆଧାରିତ ପ୍ରଶ୍ନ। ଏଇଭଳି ପ୍ରଶ୍ନ ମଧ୍ୟ ଆମେ ୟା ପୂର୍ବରୁ ସଲ୍ଭ କରିଛନ୍ତି ଯେ ତୁମର ବର୍ତ୍ତମାନ ବୟସ ଦିଆଯାଇଥିବ ଏବଂ କିଛି ବର୍ଷ ପରେ ତୁମର ବୟସ କେତେ ହେବ। ଏଇ ପ୍ରଶ୍ନ ମଧ୍ୟ ଠିକ୍ ସେଇଭଳି ଭାବରେ ପ୍ରଶ୍ନ। ପ୍ରଶ୍ନଟି କ'ଣ ଅଛି ଆଉ ଥରେ ଧ୍ୟାନ ଦେବା। ତୁମ ଭାଇ ଭଉଣୀ ଓ ତୁମର ବୟସ ମିଶି ହେଉଛି 28 ବର୍ଷ। 5 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ବର୍ଷ ହେବ? ତୁମର ତୁମର ଭାଇଙ୍କର ଏବଂ ତୁମ ଭଉଣୀଙ୍କର। ତୁମ ତିନି ଜଣଙ୍କର ବୟସ ମିଶି ବର୍ତ୍ତମାନ କେତେ ବର୍ଷ ଦେଉଛି କୋଶ୍ଚିନ୍ ଅନୁସାରେ? 28 ବର୍ଷ ହେଇଛି। 5 ବର୍ଷ ପରେ ତୁମ ତିନି ଜଣଙ୍କର ବୟସ ମିଶିକି କେତେ ବର୍ଷ ହେବ? ଆଚ୍ଛା, 5 ବର୍ଷ ପରେ ଅର୍ଥାତ୍ ତୁମର ବୟସ ବର୍ତ୍ତମାନ ଯେତିକି, 5 ବର୍ଷ ପରେ ତୁମ ବୟସରେ 5 ବଢ଼ିଯିବ। ଠିକ୍ ସେଇଭଳି ଭାବରେ ତୁମ ଭାଇଙ୍କର ବୟସ ମଧ୍ୟ 5 ବର୍ଷ ପରେ 5 ବର୍ଷ ବଢ଼ିଯିବ ଏବଂ ତୁମ ଭଉଣୀଙ୍କର ମଧ୍ୟ 5 ବର୍ଷ ବଢ଼ିଯିବ। ତେଣୁ ତୁମ ତିନି ଜଣଙ୍କର 5 ବର୍ଷ ପରେ 5 ବର୍ଷ ଲେଖାଏଁ ବଢ଼ିଲେ ମୋଟରେ 15 ବର୍ଷ ବଢ଼ିବ। ତେଣୁ ବର୍ତ୍ତମାନ ତୁମ ତିନି ଜଣଙ୍କର ବୟସ ମିଶିଯାଇଛି 28 ବର୍ଷ। 5 ବର୍ଷ ପରେ ତିନି ଜଣଙ୍କ ବୟସ କେତେ ବଢ଼ିଯିବ? 5 ବର୍ଷ ଲେଖାଏଁ ବଢ଼ିଯିବ। ତେଣୁ ବର୍ତ୍ତମାନ 28 ବର୍ଷ, ତା ଦେହରେ ତିନି ଜଣଙ୍କର ବୟସ 5 5 ବର୍ଷ ଲେଖାଏଁ ବଢ଼ିଲେ ହେଇଯିବ 15 ବର୍ଷ। ତେଣୁ 28 ବର୍ଷ ଯୁକ୍ତ 15 ବର୍ଷ ମୋଟରେ ହେଲା 43 ବର୍ଷ। ତେଣୁ 5 ବର୍ଷ ପରେ ତୁମ ଭାଇ, ଭଉଣୀ ଓ ତୁମର ବୟସ ମିଶି 43 ବର୍ଷ ହେବ। ଏବେ ଆଗକୁ ବଢ଼ିବା 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ଗୋଟେ ସୁନ୍ଦର ପ୍ରଶ୍ନଟି ଦେଇଛି ପିଲେ। ଏଇଭଳି ପ୍ରଶ୍ନ ତୁମର ଏଣ୍ଟ୍ରାନ୍ସ କୋଶ୍ଚିନ୍ ଆସିପାରେ। ଦେଖ ଟିକେ ଧ୍ୟାନ ଦେଇକି ପ୍ରଶ୍ନଟିକୁ। ଗୋଟିଏ ଘରେ ଚାରୋଟି କାନ୍ଥ, ଲଗାଲଗି ହୋଇ ଏକ ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ଯଦି ଗୋଟିଏ ଘରେ ଚାରୋଟି କାନ୍ଥ ହେଉଛି, ତେବେ ଲଗାଲଗି ହୋଇଥିବା ଏଇଭଳି ଭାବରେ 10ଟି ଘରର କେତୋଟି କାନ୍ଥ ହେବ? ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନ ଦେଇ ଦେଖିବା। ଗୋଟିଏ ଘରର କାନ୍ଥ ସଂଖ୍ୟା କେତେ ପିଲେ? ପ୍ରଶ୍ନାନୁସାରେ ଚାରୋଟି। ଘରଗୁଡ଼ିକ ଯେହେତୁ ଲଗାଲଗି ହୋଇଅଛି, ତେଣୁ ଆମେ ପ୍ରଥମ ଘର ବ୍ୟତୀତ ଅନ୍ୟ ସମସ୍ତ ଘରର ତିନୋଟି ଲେଖାଏଁ କାନ୍ଥକୁ ହିସାବ କରିବା। ଏଇ କଥାଟା ମୁଁ କାହିଁକି କହୁଛି, ୟା ପରେ ବିକଳ୍ପ ପ୍ରଣାଳୀରେ ମୁଁ ତୁମକୁ ବତେଇବି। ତେଣୁ ଘରଗୁଡ଼ିକ ଯେହେତୁ ଲଗାଲଗି ହେଉଛି, ତେଣୁ ପ୍ରଥମ ଘରକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ 9ଟି ଘର ରହିଲେ ସେଠି ତିନୋଟି ଲେଖାଏଁ କାନ୍ଥର ହିସାବ କରାଯିବ, କାରଣ କାନ୍ଥ ଗୁଡ଼ିକ ଲଗାଲଗି ହୋଇ ରହିଛନ୍ତି। ତେଣୁ ଯଦି ଅନ୍ୟ 9ଟି ଘରର ତିନୋଟି ଲେଖାଏଁ କାନ୍ଥ ହିସାବ ହେବ, ତେବେ ମୋଟରେ କେତୋଟି କାନ୍ଥ ହେବ? 9ଟି ଘରର ତିନୋଟି ଲେଖାଏଁ କାନ୍ଥ ହେଲେ 9 ଗୁଣନ 3 ମୋଟରେ ଆସିବ 27ଟି କାନ୍ଥ। ଏବେ ପ୍ରଥମ ଘରଟିକୁ ଆମେ ଛାଡ଼ିଥିଲେ, ହିସାବ କରିନଥିଲେ। ପ୍ରଥମ ଘରର ଚାରୋଟି କାନ୍ଥ ହିସାବ କରିବା। ତେଣୁ ଆର 9ଟି ଘରର ତିନୋଟି ଲେଖାଏଁ କାନ୍ଥ ହିସାବ କଲେ ପାଇଲେ ଆମେ 27ଟି କାନ୍ଥ ଏବଂ ପ୍ରଥମ ଘରର ଚାରୋଟି କାନ୍ଥ। ତେଣୁ 27 ଯୁକ୍ତ 4 ମୋଟରେ ହେଲା 31ଟି କାନ୍ଥ। ଏବେ ଦେଖିବା ବିକଳ୍ପ ପ୍ରଣାଳୀ, ଯେଉଁଥିରେ କି ତୁମେମାନେ ଏଇ ପ୍ରଶ୍ନଟିକୁ ଆହୁରି ସହଜରେ ବୁଝିପାରିବ। ତେବେ ଚାଲ ଦେଖିବା ବିକଳ୍ପ ପ୍ରଣାଳୀ କ'ଣ। ଆଚ୍ଛା ଦେଖ ପିଲେ, ବିକଳ୍ପ ପ୍ରଣାଳୀ। ବିକଳ୍ପ ପ୍ରଣାଳୀରେ ମୁଁ ଏଠି ତମର 10ଟି ଘର ତିଆରି କରିଛି। ସେ କହିଛି ଆମକୁ ଲଗାଲଗି ହୋଇକି 10ଟି ଘର ଥିବ, ପ୍ରତି ଘରେ ଚାରୋଟି ଲେଖାଏଁ କାନ୍ଥ। ତେଣୁ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି ଘର କରିଛି। ଆଚ୍ଛା ପିଲେ ଦେଖିଲ, ପ୍ରତି ଘରେ କେତୋଟି ଲେଖାଏଁ କାନ୍ଥ ହେଇଛି? ଗୋଟେ, ଗୋଟେ, ଦୁଇଟି, ତିନୋଟି, ଚାରୋଟି। ସେମିତି ଏଇ ଘରଟାକୁ ଦେଖିବା ଯଦି, ଗୋଟିଏ, ଦୁଇଟି, ତିନୋଟି ଏବଂ ଏଇ କାନ୍ଥଟି ପୂର୍ବ ଘର ସହିତ ଲାଗିଛି। ତେଣୁ ଏମିତି ଯଦି ଦେଖିବା, ପ୍ରତି ଘରେ ଚାରୋଟି ଲେଖାଏଁ କାନ୍ଥ ଅଛି। ଏବେ ଯଦି ଆମେ ଏଇ କାନ୍ଥ ଗୁଡ଼ିକୁ ଗଣିବା, ମୋଟରେ ଦେଖିବା କେତୋଟି କାନ୍ଥ ହେଉଛି। ପ୍ରଶ୍ନ ଅନୁସାରେ ପ୍ରତି ଘରେ ଚାରୋଟି କାନ୍ଥ ରହିବ ଏବଂ ଘର ଗୁଡ଼ିକ ଲଗାଲଗି ହୋଇ ରହିବ, ତେବେ ମୋଟରେ କେତୋଟି କାନ୍ଥ ହେବ? ଚିତ୍ରଟି ଆମେ ଠିକ୍ ସେୟା କରିଛନ୍ତି। 10ଟି ଘର କରିଛନ୍ତି, ପ୍ରତି ଘରେ ଚାରୋଟି ଲେଖାଏଁ କାନ୍ଥ ଅଛି ଏବଂ ଘର ଗୁଡ଼ିକ ଲଗାଲଗି ହୋଇ ଅଛନ୍ତି। ତେବେ ଆମେ ଗଣିବା ଏବେ ମୋଟରେ ଆମେ କେତୋଟି କାନ୍ଥ ପାଇବା। ଏବେ ଚାଲ ଗଣିବା।
ଗୋଟିଏ କାନ୍ଥ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31। କେତୋଟି କାନ୍ଥ ପାଇଲେ? 31ଟି କାନ୍ଥ ପାଇଲେ। ତେଣୁ ଆମେ ପୂର୍ବ ପ୍ରଣାଳୀରେ ମଧ୍ୟ ଯେତେବେଳେ ବାହାର କରିଥିଲେ ଉତ୍ତର, ସେତେବେଳେ ମଧ୍ୟ ପାଇଥିଲେ ଆମେ ସେଥିରେ 31, ଏଥିରେ ମଧ୍ୟ ପାଇଲେ 31। ଏବେ ଦେଖିବା ଶେଷରେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କହୁଛି, 22 ଯୁକ୍ତ 13 ଫେଡ଼ାଣ କେତେ ସମାନ 34? ତେଣୁ ଏଠାରେ ପ୍ରଥମେ ଆମେ 22ରେ 13କୁ ମିଶାଇବା। ତେଣୁ 22ରେ 13କୁ ଯୋଗ କଲେ ଆମେ ପାଇବା 35। 35ରୁ ଯଦି ଆମେ 34କୁ ଫେଡ଼ିଦେବା, ତେବେ ଆମେ କେତେ ପାଇପାରିବା? ତେଣୁ ଏବେ 35କୁ ଫେଡ଼ିଲେ 34, 35ରୁ 34କୁ ଫେଡ଼ିଲେ ପାଇଲେ 1। ତେଣୁ ଏଇ କେତେ ସ୍ଥାନରେ ଆମର ଉତ୍ତର ବାହାରିଲା 1। ପିଲାମାନେ, ଯଦି ତୁମେମାନେ ୟା ପୂର୍ବର ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ତେବେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିନେବ। ଏବଂ ଏଇଭଳି ଭାବରେ ମାନସାଙ୍କର ଆହୁରି ଅନେକ ଭିଡ଼ିଓ ଦେଖିବା ନିମନ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।